ସଙ୍କଟରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଣସୁଧା ଗ୍ରାମର 150ରୁ ଅଧିକ କଂସା ବାସନ କାରିଗର ପରିବାର। କରୋନା କଟକଣା ବ୍ୟବସାୟରେ ଲଗାଇଛି ରୋକ। ବିକ୍ରିବଟା ଏକ ପ୍ରକାର ଠପ୍ ହୋଇଯାଇଛି। କୌଳିକ ବୃତ୍ତି ଭାବରେ ଆଦରି ନେଇଥିଲେ ମଧ୍ୟ ଏବେ ବିକଳ୍ପ ରୋଜଗାର ନଥିବାରୁ ହତାଶ ହେଉଛନ୍ତି କାରିଗର ପରିବାର। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ଯାଜପୁର ବଡ଼ଚଣା ବ୍ଲକ ଭରତପୁର ପଞ୍ଚାୟତ ପଣସୁଥା ଗାଁର ଦୃଶ୍ୟ। ଗାଁକୁ ପଶିଲେ ଶୁଭେ ଠଣଠାଣ ଶବ୍ଦ। ଶାଳ ନିଆଁର ଗରମରେ ସିଝୁଥାଏ କାରିଗରର ଦେହ। ମୁଣ୍ଡ ଝାଳ ତୁଣ୍ଡରେ ମାରି କଂସା ବାସନରେ ଫୁଟାଇଥାଏ ଅନନ୍ୟ କାରିଗରୀ। ଏହି ଗାଁରେ ବାସ କରନ୍ତି 700ରୁ ଅଧିକ ଲୋକ। ଅଧିକାଂଶ ପରିବାର କୌଳିକ ବୃତ୍ତି କଂସା ବାସନ କାରିଗରୀ। ବାପ ଅଜା ଅମଳରୁ ଏହି ବୃତ୍ତିକୁ ଆଦରି ନେଇ ଗାଁର ପ୍ରାୟ 100 ପରିବାର କଂସା ବାସନ ତିଆରି କରି ବେଶ୍ ସୁନାମ ଅର୍ଜନ କରିଛନ୍ତି। ହେଲେ ଏବେ କରୋନା ମହାମାରୀ ସେମାନଙ୍କ ରୋଜଗାରକୁ ଛଡ଼ାଇ ନେଇଛି।
ବହୁ ବର୍ଷରୁ ଆମ ବାପା କରୁଥିଲେ, ଆମ ଜେଜେବାପା କରୁଥିଲେ, ତାଙ୍କର ଯେ ବାପା ସିଏ କରୁଥିଲେ। ବଂଶାନୁକ୍ରମିକ ଆମର ଏ କାମ ଚାଲିଛି। ଏଇସବୁ ଜିନିଷ ଆମର ମାର୍କେଟରେ ସବୁ ବଡ଼ ବଡ଼ ଦୋକାନ ଅଛି, ସେମାନେ ବାସନ ବିକ୍ରି କରନ୍ତି। ଆମେ ତାଙ୍କୁ ନୂଆ କରିକି ତାଙ୍କ ପାଖକୁ ଯାଉ, ଯାଇକି ସେ ଆମେ ନୂଆ ଦେଲେ ସିଏ ଆମକୁ ପୁରୁଣା ଜିନିଷ ଦିଅନ୍ତି, ଆଉ ଆମ କର୍ମୂଳ ବାବଦକୁ ଆମକୁ ଟଙ୍କା ସେମାନେ ଦିଅନ୍ତି।
ଏହି ଗାଁ କାରିଗରଙ୍କ ହାତ ତିଆରି କଂସା ବାସନର ବେଶ୍ ଚାହିଦା ରହିଛି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବ୍ରହ୍ମପୁର, ବାଲେଶ୍ୱର ଓ କୋଲକାତା ଆଦି ଅଞ୍ଚଳରେ। ମହାଜନଠାରୁ କଞ୍ଚାମାଲ ଆଣି ଶାଳରେ ଆଉଟି ରକମ ରକମର କଂସା ବାସନ ତିଆରି କରିଥାନ୍ତି। ବେଲା, ଗିନା, ଦୀପ, କଂସାଳ ଇତ୍ୟାଦି ତିଆରି କରି ବିକ୍ରି କରିବା ସହିତ ସୁରୁଖୁରୁରେ ଚଳାଇଥାନ୍ତି ସେମାନଙ୍କ ପରିବାର।
ଏସବୁ ପଶୁଣି ତାଟିଆ ତିଆରି କରାଯାଏ ଏବଂ ତାଟିଆ ବି ତିଆରି କରାଯାଏ, ଆଉ ଘଣ୍ଟ, କଂସା, କଂସାଳ ଆଉ ଥାଳି, ଥାଳିଆ ବି ହୁଏ ବେଳେବେଳେ। କଞ୍ଚାମାଲ ସବୁ ଭଙ୍ଗା ବାସନ ସବୁ ଆସେ, ପୁରୁଣା ମାଲ, ସେଗୁଡ଼ା ସବୁ ଆଉଟା ହେଇକି ତିଆରି ହୁଏ।
ଭଙ୍ଗା ବାସନ,
ଆମର ସବୁ ଯାହା ଅଳ୍ପ ତିଆରି ହୁଏ, ଆମେ ମହାଜନମାନଙ୍କୁ ସବୁ ସପ୍ଲାଇ ଦେଉ। ଆଉ ସେ ଜିନିଷ ସବୁ ଆମର ବ୍ରହ୍ମପୁର, କୋଲକାତା ଆଉ ସବୁଆଡ଼ୁ ଯାଏ।
ପଣସୁଥା ଗାଁର କଂସା ବାସନ କାରିଗର ଏବେ କରୋନା କଟକଣା ଯୋଗୁଁ ସଙ୍କଟରେ। ମାର୍ଚ୍ଚ ମାସରୁ ଲକଡାଉନ ସଟଡାଉନ କଟକଣା ଯୋଗୁଁ କାରିଗରମାନେ ହାତ ବାନ୍ଧି ବସିଛନ୍ତି। ମହାଜନ ପାଖରୁ ନା କଞ୍ଚାମାଲ ଆଣିପାରୁଛନ୍ତି ନା ନୂଆ ତିଆରି ସାମଗ୍ରୀର ବିକ୍ରି ବଟା କରିପାରୁଛନ୍ତି। ଏବେ ପରିବାର ଚଳାଇବା ବି କାରିଗରଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଛି। କରୋନା କଟକଣା ଧୀରେ ଧୀରେ କୋହଳ ହେଉଥିଲେ ମଧ୍ୟ ବ୍ୟବସାୟରେ କିନ୍ତୁ ସୁଧାର ଆସିନାହିଁ। ଏହି କାରିଗରଙ୍କ ପାଇଁ ସରକାର କିଛି ପ୍ୟାକେଜ ଘୋଷଣା କଲେ ସେମାନଙ୍କର ଦୁଃଖ ଦୂର ହୋଇପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ସରସ୍ୱତୀ ବେହେରା।
ଏବେ କରୋନାରେ ଆମେ ବହୁତ ପ୍ରଭାବିତ ହେବା ପରେ ଏବେ କଞ୍ଚାମାଲ ଆସିପାରୁନି। ତାପରେ ବିବାହଘର, ବ୍ରତଘର ସବୁ ତ ବନ୍ଦ ହେଇଗଲା, ଆଉ ଆମ ମାଲକୁ ବି କିଏ ପଚାରେ? ଆଉ ତେଣୁକରି ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଯେଉଁ ଜାଗାରେ 4 ଦିନ 5 ଦିନ ମିନିମମ୍ କାମ ହେଉଥିଲା, ବର୍ତ୍ତମାନ ଦିନେ 2 ଦିନ ହେବା ବହୁତ କଷ୍ଟକର ହେଉଛି। ଆଉ
3-4 ମାସ ବନ୍ଦ ରହିଲା ଶାଳ। ତାପରେ ଆଜ୍ଞା ବାତ୍ୟା ହେଲା, ଅମ୍ଫାନ ବାତ୍ୟା, ସେଥିରେ ଆମର ବହୁତ ଶାଳ ଭାଙ୍ଗି ଭୁଙ୍ଗି ଗଲା। ଆଉ ତାପରେ ତ ଏବେ ଆଜ୍ଞା ବନ୍ୟା ହେଇଛି। ଏବେ ଏଇ ମାସରେ ସରକାର ଖୋଲିବାରୁ ଟିକେ ଯାହା ଯେମିତି ଦିନ ହେଉଥିଲା, ଏ ବନ୍ୟାରେ ସବୁ କୁଆଡ଼େ ଯାଇ ଆସି ବି ହେଉନି। କଞ୍ଚାମାଲ ବି ଆଜ୍ଞା ଆମର ଆସିପାରୁନି, ବସ ଫସ ସବୁ ବନ୍ଦ। ଆଉ ଯାହା ଖଣ୍ଡେ ଖଣ୍ଡେ ତୈରି କରି କୌଣସି ଗାଁକୁ ବି ନେଇଗଲାବେଳେ ସେ ଗାଁରେ ପୂରେଇ ଦେଉନାହାନ୍ତି ଆଜ୍ଞା କରୋନା ପାଇଁ।
ସେମାନେ ଲକଡାଉନ୍ ପାଇଁ ସେମାନେ ବାହାରୁ ତାଙ୍କର କଞ୍ଚାମାଲ ଆସିପାରୁନି, ଯାହାଫଳରେ ଯେଉଁ ପୁରୁଣା ବାସନ ସେମାନଙ୍କ ପାଖରେ ଅଛି ସେମାନେ ବିକ୍ରି ବି କରିପାରୁନାହାନ୍ତି। ଯାହାଫଳରେ ସେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜୀବିକା ନିର୍ବାହ ପାଇଁ। ସେମାନଙ୍କ ପାଇଁ ସରକାରଙ୍କ ତରଫରୁ କିଛି ସ୍ପେଶାଲ ପଦକ୍ଷେପ ନିଆଯାଏ, ତାହେଲେ ସେମାନଙ୍କ ଜିନିଷ ଆସିପାରିବ। ଏକରେ ଲକଡାଉନ୍ ପାଇଁ ସେ ଆସିପାରିନଥିଲା।
କରୋନା କଟକଣା ଭିତରେ ନିଜର କୌଳିକ ବୃତ୍ତିକୁ ନେଇ ଜୀବନ ବଞ୍ଚିବାର ରାହା ଖୋଜୁଥିବା ପଣସୁଥା ଗାଁର କଂସା ବାସନ କାରିଗରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାର ଆବଶ୍ୟକତା ପରିଲକ୍ଷିତ ହେଉଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।